ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଝାଡୁ ଚିହ୍ନା ଯେନ୍ଠାନେ।
ସାଇଲେଣ୍ଟ। ବଡ଼ି ଜୁହାର। ବଡ଼ି, ଝାଡୁ ଚିହ୍ନାତେ ଉଠିଛେ।
ହଁ।
ବେଲେ ବଡ଼ି ଭୋଟଟେ ଦେବୁ ମତେ।
ହଁ, ଦେମୁ ଦେମୁ, କାନି ଦେମୁ।
ହେଲା।
ହଁ, ହେଲା।
ଆଉ ମୁଇଁ ଯଦି ଜିତିଗଲି ବଡ଼ି, ବେଲେ ଏଇ ଘର କରିଦେମି ବଙ୍ଗଲା ବାଡ଼ି।
ହଁ।
ହେଲା। ଆର୍ ଇ ଯେନ୍ ତଲେ ନେ ବସିଛୁ, ଇଟା ସବୁ ଟାଇଲ୍ ଲଗେଇଦେମି। ହେଲା। କାଁକି ମାର୍ବଲ ଲଗାଲେ ହିଟି ପଡ଼ବୁ, ଗୋଡ଼ ହାତ ଭାଙ୍ଗବା।
ହଁ।
ହେଥିଲାଗି ଟାଇଲ୍ ଲଗେଇଦେମି। ଇ ଘରେ ପୁରା ଲାଇନ୍ ଲାଗ୍ବା, ଇନୁ ପଙ୍ଖା ଲାଗ୍ବା, ଇନୁ ଏସି ବାହାରେ ଏସି କେନ୍ତା ଲାଗ୍ବା? ନାଇଁ, ଭିତରେ ଏସି ଲଗେଇଦେମି।
ହଁ।
ହେଲା। ଆର୍ ବଡ଼ି, ଆର୍ କାଣା କାଣା ତୋର ଡିମାଣ୍ଡ କାଣା ଅଛି ମତେ କହ।
ଆର୍ କିଛି ଦରକାର ନାଇଁ ତାହେଲେ। ଆମକୁ ଲମରି ତ ଭୋଟ ଦେମୁ।
ଲମରି? ଏ ବଡ଼ି, ମୁଇଁ କେତେ ବ୍ୟବସ୍ଥା କରିଛେ, ଚିକେନ ବ୍ୟବସ୍ଥା କରିଛେ, ଖଟା କରିଛେ।
ହଁ, ମୁଇଁ କରିଛେ, ଆମକୁ ତ ଭୋଟ ଦେମୁ କେନ୍ତା?
ହଁ, ଠିକ୍ ଅଛେ ବଡ଼ି, ଠିକ୍ ଅଛେ, ହଁ, ହେଲା, ହେଲା ବଡ଼ି, ତୋର କଥା ହେଲା ମା, ହେଲା, ମତେ ଭୋଟଟେ ଦେବୁ, ତୋର କଥା ରହିଲା।
ହଁ।
ତୋର ଲମରି ଦରକାର ତ?
ହଁ।
ହଁ, ତିନିଟା ଲମରି ଦିଆଯିବ। ହଁ।
ବୁଢ଼ାଟେ ବି ଠିକ୍ କର, ନାଇଁ ତ ମୁଇଁ ତୁମକୁ ଭୋଟ ନାଇଁ ଦିଆ, ବୁଝିଲୁ?
ମଲି ରେ ବୁଆ, ମୁଇଁ ତ ପାଉଚ ଦେମି ବୋଇଲି, ଲମରି ଦେମି ବୋଇଲି, ସବୁ ତ ରାଜି କଲି। ଆଚ୍ଛା ଶୁନ ତ, ଇ ବୁଢ଼ା କେନ୍ ଦୋକାନେ ମିଲସି ଗୋ?
ଆଜ୍ଞା, ଆମର ଗାଁରେ ଅଛନ୍, ମୁଇଁ ଯୁଗାଡ଼ କରମି ଆଜ୍ଞା, ଆପଣ ଟେନସନ୍
ଏ ଭାଇ, ଶୁନ ତ, ଏ ଭାଇ, ତୁଇ 2000 ନେଇଯିବୁ ପଛରେ ବୁଆ, ଲେକିନ୍ ବୁଢ଼ୀ ଦେଖ, କେନ୍ତା କହେଲାନ ଦେଖୁଛୁ।
ଠିକ୍ ଅଛି ଆଜ୍ଞା, ମୁଇଁ ଯୁଗାଡ଼ କରମି।
ପୁରା କନଫିଡେନ୍ସଲି କହୁଛି, ହେଲା, ହେଲେ ଆମେ ବି କନଫିଡେନ୍ସଲି ତାକେ ବୁଢ଼ାଟେ ଖୋଜିକିରି ଦମା, ହାଁ? ନା ହେଲେ କି ନି, ମୁଇଁ ଯଦି ଇଲେକ୍ସନ ଜିତେ ବା ନା ଜିତେ, ମୁଇଁ କାଲକେ ଗାଁକେ ଢୁକି ନାଇଁ ପାରେ,
ଟେନସନ୍ ନାଇଁ।
ସମଲେଇ ବୁଆଲା ଖାଇଦେବୁ।
ବୁଢ଼ୀ ମାରିଦେବା ମତେ।
ଠିକ୍ ଅଛି ଆଜ୍ଞା। ବୁଢ଼ୀ ମତେ ତ ବୁଢ଼ା ସିଓର ଦିଲାମି, ମତେ ଚିକେନ ଦୁଇ ଦନା ଉସ୍କା ଦେବେ।
ଫେର୍ ଦୁଇ ଦନା, ଆଗରୁ ତିନି ଦନା, ଏହା ଦୁଇ ଦନା, ପାଞ୍ଚ ଦନା। ଆଚ୍ଛା, ଓକେ, ଚାଲ ଡନ୍। ହଁ ବଡ଼ି, ଆଉଛେ ବଡ଼ି, ଜୁହାର ହେ।
ଠିକ୍ ଅଛି।
ବୁଢ଼ା ତ ଲାଗି ଯୋଗାଡ଼ କର୍ମି ବଡ଼ି, ଯେନ୍ତା ହେଲେ ବି। ବଡ଼ି, ବୁଢ଼ା ଡନ୍ ହେ। ଚାଲ।
ଚାଲ। ଚାଲ।
ଆମର ଚିହ୍ନା ତମର ଚିହ୍ନା ଝାଡୁ ଚିହ୍ନା ଜିନ୍ଦାବାଦ।
ଝାଡୁ ଚିହ୍ନା ଯେନ୍ଠାନେ।
ଭୋଟ ଦେମା କେନ୍ଠାନେ?
ଝାଡୁ ଚିହ୍ନା ଯେନ୍ଠାନେ।
ଆଚ୍ଛା ବାବୁ ଶୁନ, ତୁଇ ଗୋଟେ ବହୁତ ଇଣ୍ଟେଲିଜେଣ୍ଟ ପିଲା ହଉ।
ହଁ। ଆରେ ଛୁଆ ବେଲେ ଟ୍ୟାଲେଣ୍ଟେଡ হবে।
ହଁ।
ତୁଇ କାଁ ମୁଇଁ ଇଂଲିଶ କହେସି କେନ୍ତା ତୁଇ ନାଇଁ ଜାନି?
ହଁ।
ଆରେ ବିଶ୍ୱାସ ମୁଇଁ ଜାଣିଛୁ କି ନି? ମୁଇଁ ତ ସ୍କୁଲରେ ପଢ଼ଲା ବେଲେ କମ୍ ଇଂଲିଶ ଶିଖିଛେଁ, ବାକି ମଦ ପିଇ ପିଇ ବେଶୀ ଇଂଲିଶ ଶିଖିଲି ନ।
ହଁ। ହଁ।
ହଁ।
ମାନେ ମଦ ପିଇଲେ ଇଂଲିଶ ଶିଖୁଛୁ ତୁଇ?
ଆରେ ପାଗଲ ଯୋଉ ମତେ ପୁରା ଇଂଲଣ୍ଡ ନୁ ଆଇଲା ଲେଖା ଲାଗ୍ସି କାକା ମଦ ପିଇଲେ ୱାଇ ନ ପଟେ ଏନ୍ତା ଦାଢ଼ି ମେଚା କାନ୍ଦଲୁ ମୁଡ଼ା। ଆଚ୍ଛା, ମୁଇଁ କାଣା କହୁଥିଲି କେଁ?
ଶୁନ ତ, ଇଆଡ଼େ ଶୁନ।
ହଁ, କାଣା?
ପିଟଲା ନା ଚଟକନି?
ହଁ।
ହଁ, ଶୁନ, ଯେହେତୁ ଇଲେକ୍ସନ ତ ଠିଆ ହେଇଛେ, ମାର ବି ଖାଇମା, ବୁଝିଲୁ କି ନି?
ହଁ।
ହେଲା।
I ଆଉ ହାରିଲା ପରେ ତ ଏନ୍ତେ ବି ତୋର କନିଆନୁ ମାର ଖାଇବୁ ହିଁ ଖାଇବୁ।
ତୁଇ ବେକାର କଥା ନାଇଁ ଲାଗ ମତେ, ମୋର ଭଲ ଚିନ୍ତା କର, ତୁ ଖରାପ ଚିନ୍ତା ନାଇଁ କର।
ହଁ। ଆଚ୍ଛା କହ।
ଦେଖ ବାବୁ, ମୁଇଁ ଏଇଟା ଝାଡୁ ଚିହ୍ନା ଦେଇ ଉଠିଛେ, ବେଲେ
ଆରେ ବାହ, ଦେ ତ ଘର ନେମି ନେ।
ଘର ନେଇ ପ୍ରଚାର ସାରସୁ ନେବୁ ତୁଇ।
ଆଚ୍ଛା, ପ୍ରଚାର।
ହଁ, ଆମେ ପ୍ରଚାର କରି ସାରସୁଁ, ଏଇଟା ଲୋକ ଦେଖେ ଦେଖି ଆମେ ପ୍ରଚାର କରୁଛୁ।
ଆଚ୍ଛା, ହଁ।
ପ୍ରଚାର ସାରସୁ, ତୁଇ ନେବୁ ଝାଡୁ। ବୋଲେ ତୁଇ ଗୋଟେ କାମଟେ କରିବୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ କହିକିରି ମତେ ବହୁ ମାତ୍ରାରେ ଭୋଟ ଦେବ।
ଦଦା ମାତ୍ରାରେ ଦେଲେ ନା, ବହୁ ମାତ୍ରାରେ ଯେନ୍ତା ମା ହେଟା ଦଦା ମାତ୍ରାରେ ଦେଲେ।
ନାଇଁ ବୋ, ହେନ୍ତା ନାଇଁ କହବାର ମୁଇଁ, ବହୁ ବେଲେ ହେ ବହୁ ନାଇଁ କହବାର।
ଆଚ୍ଛା ଶୁନ, ବହୁ ମାତ୍ରାରେ ଦେଲେ, ବହୁର ବହେନ ମାତ୍ରାରେ ଦେଲେ କେନ୍ତା ଲାଗେ?
ମରି ଗଲି ରେ ବୁଆ ମୁଇଁ।
ହେ ମାତ୍ରାଟା ମଜା ଲାଗତା ମତେ ମୋର ବହୁର ବହେନ ମାତ୍ରା ଭଲ ଲାଗେ।
ହବ, ତୋର ବହୁର ବହେନ ମାତ୍ରା ହେଟା ନାଇଁ କହବାର ବୋ।
ଆଉ
ମତେ ବସ୍ତା ବସ୍ତା ଭୋଟ ଦେବ, ମତେ ଗଦା ଗଦା ଭୋଟ ଦେବ, ମତେ ଗାଡ଼ି ଗାଡ଼ି ଭୋଟ ଦେବ ବୋଲେ ମୁଇଁ ଜିତମି ବୋଲୁଛେ।
ହଁ।
ହେଁ।
ଏ ଶୁନ, ଛାଡ଼ ବେ ତୁ। ମୁଇଁ ଗୋଟେ କଥା ଭାବୁଛେଁ କି ଏଥର ମୁଇଁ ବି ତାର ମାନେ ସରପଞ୍ଚ ଠିଆ ହେମି।
ସରପଞ୍ଚ ତୁଇ ଠିଆ ହେବୁ?
ହଁ।
ତୁଇ ଠିଆ ହେବୁ?
କାଁ ହେଲା ରେ, ସରପଞ୍ଚ ପାଗଳ ହେଇଗଲା କାଁ?
ଏଇ, ତୁଇ କାର ସାଙ୍ଗେ ଅଛୁ? ମୋର୍ ସାଙ୍ଗେ କି କାର ସାଙ୍ଗେ?
ତମର ସାଙ୍ଗେ ଆଜ୍ଞା।
ତ ହସବାର ନାଇଁ କାକି ମୋର୍ ସାଙ୍ଗେ ବେ।
ଧୀରେ ଧୀରେ ହସ୍ ଚାନ୍ଦଲୁ, ତୋର ମୁଡ ଚତରେ ଦେମି।
ଶୁନ ତ, କାହାକେ ହସଲି ଜାଣିଛୁ?
ହଁ। କାଁ
ଆବେ ତୁଇ ସୋଚ ଠିଆ ନାଇଁ ପାରବାର, ଆର୍ ତୁଇ ସରପଞ୍ଚ ଠିଆ ହେବୁ? ହେଁ?
ଏ ମୁଇଁ ସରପଞ୍ଚ ଠିଆ ହେମି, ମୁଇଁ ସରପଞ୍ଚ ଠିଆ ହେମି। ଆଉ ମୋର୍ ଚିହ୍ନା ଥିବା ମଦ ଚିହ୍ନା।
ମଦ ଚିହ୍ନରେ ଭୋଟ ଦେଇ ମତେ ଜୟଯୁକ୍ତ କରନ୍ତୁ। ଆରେ ତୋରଟା ତ ଲୋକମାନେ ଭୋଟ ଦେବେ, ମୋରଟା ତ କୁକୁର, ବିଲେଇ, ଗାଏ, ଦାମୁର, ବଲଦ ସମକୁ କହିମି ଇଲେକ୍ସନରେ ମତେ ଭୋଟ ଦେବେ। ବ୍ରଏଲର କୁକୁଡ଼ା, ଦେଶୀ କୁକୁଡ଼ା ସମକୁ ସମସ୍ତେ ଦେଇପାରବେ ମତେ ଭୋଟ। ସମସ୍ତଙ୍କର ଅଧିକାର ଦେଇଛେ, ଭୋଟର କାର୍ଡ ଧରିକି ଯେ ଭୋଟ ଦେବେ।
ଆଚ୍ଛା, ଠିକ ଅଛି, ଚାଲ। ଠିକ ଅଛି।
ହଁ।
ତୁଇ ଇଲେକ୍ସନରେ ଠିଆ ହେବୁ।
ହଁ।
ମୁଇଁ ମାନୁଛେ ତତେ।
ଚଲ, ମାନବୁ ନା ଆର୍ କେନ୍ତା କରବୁ? ହଁ।
ତୁଇ ଜିତଲେ କାଣା କରବୁ କହ ମତେ।
ହଁ। ପହଲା କଥା ତ ମୁଇଁ ସମାଜ ନୁ, ସମାଜ ଯେନ୍ ଆମର ପଞ୍ଚାୟତଟା ଅଛି, ଆମର ଇ ପଞ୍ଚାୟତ ସାରା ସମାଜରୁ ପହଲା ତ ମୁଇଁ ସ୍ୱଚ୍ଛ ଭାରତ ଅଭିଯାନଟା ଆରମ୍ଭ କରମି ଆର୍ ସବୁ ଜିନିଷ ଆବର୍ଜନା, ଲଟା ଘାସ ମାନେ ସବୁ ଚତରାମି।
ଚତରାମି।
ହଁ।
ବହୁତ ବଢିଆ। ହଁ।
ଭଲ ଭଲ।
କାଁ କରି ବେଲେ ଯଦି ନାଇଁ ଚତରାଲେ ଆମର ଇ ମଦୁଆ ମାନେ କେନ୍ ଗୁ ଗଦାନ ଶୋଇ ଦଉଛନ୍, କେନ୍ ଡଷ୍ଟବିନ୍ ପାଖେ ପଡ଼ିଛନ୍, କେନ୍ ଡ୍ରେନ୍ ତରେ ଶୋଇଛନ୍। ମୁଇଁ ନାଇଁ ମଦୁଆ ମାନଙ୍କୁ ତାର ୱାଜିବ ରେସ୍ପେକ୍ଟ ଫିରାମି ମୁଇଁ।
ଫିରାବୁ।
ମୁଇଁ ଚାହୁଁଛେ କି ଆମର ପଞ୍ଚାୟତରେ ମଦୁଆ ମାନଙ୍କୁ ରେସ୍ପେକ୍ଟ ଦିଆଯାଉ, ମଦୁଆ ମାନଙ୍କୁ ଚିଫ୍ ଗେଷ୍ଟ ଡକାଯାଉ, ମଦୁଆ ମାନଙ୍କୁ ଇଜ୍ଜତ ଦିଆଯାଉ ସବୁଥିରେ। କାଣା ଆମର ଟ୍ୟାକ୍ସ ନୁ ତୁମର ଦେଶ ଚଲାବ ଆର୍ ଆମକୁ ଇଜ୍ଜତ ନ ଦେବ ମଦୁଆ ବୋଲିକିରି ଛି ଚାକର ତୁ ତା କାଣ ବେ ଚલો 100 100 ଟଙ୍କାର ମଦ ପିଉଛୁ, କାଣ ବେ ଛି ଚାକର କାଣ ବେ କଲଜା ଦରକାର ବେଟା, ଡେଲି ମଦ ପିଉ, କଲଜା ଦରକାର ଇଏ।
ହଁ।
ତ ମୁଇଁ ଗୋଟେ ଭାବୁଛେଁ, ଯେନ୍ତା ଆମର ଏ ରାଜ୍ୟ ସରକାର, ଯେନ୍ତା ଆମର ଦେଶ ସରକାର, ଯେନ୍ଟା 108 112 ଫୋନ୍ କରିକିରି ତାର ମାନେ ରୋଗ ବେମାରୀ ମାନଙ୍କର ଲାଗି ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍, ହେନ୍ତା ମୁଇଁ 90 ନମ୍ବର ଲଗେଇକିରି ଫୋନ୍ ମାରଲେ ଗୁଟେ ରେସ୍କ୍ୟୁ ଟିମ୍ ଆଇବେ, ପୁରା ଆମ୍ବୁଲାନ୍ସ ଲାଗି ଗାଡ଼ିଟାକେ ଆଇବେ।
ହଁ। କରୁଛନ୍, ହଁ।
ମଦୁଆ ହେଲ୍ପଲାଇନ୍ ସେଣ୍ଟର ସେଟା, ବୁଝିଲୁ କି ନାଇଁ?
ଲେଖା ହେଇଥିବ।
90 ଲେଖବୁ, 90 ଆମରଟା ତ କ୍ୱାର୍ଟର 90 70 ଚାଲିଛି ନା, 30 45 90, ତ ଆମର 90 90 90 ମାରିକିରି ଯଦି ଫୋନ୍ କଲୁ ଗୋଟେ ରେସ୍କ୍ୟୁ ଟିମ୍ ଆଇବେ। ଯଦି ତୁଇ ଉଣ୍ଡି ଘେତରିକିରି କେନ୍ ଡ୍ରେନ୍ ତୋରା ଶୋଇଛୁ ବୋଲେ ସେନୁ ଧରିକିରି ତୋତେ ଉଠେଇକିରି ଗାଡ଼ିରେ ନେବେ। ଆଉ ଗୋଟେ ଗୋଟେ ସବୁ ଜାଗାରେ ଛକା ଛକା ମଣ୍ଡପ ଗୋଟେ ଗୋଟେ ବନାମି, ସେନ ସମସ୍ତଙ୍କୁ ମାନଙ୍କୁ ପକା ହେବା, ସେମାନେ ଶୋଇବେ, ନିଶା ଫାଟଲେ ଯିଏ ଯାହାର ଘରକେ ଯିବା।
ଯେ ସେ ମଣ୍ଡପ ତୁଇ ଶୋଇବେ ଯେ ଏଟା କରିଦେ କୁକୁର ନେ ମୁତେ ଦିଅନ।
ହଁ। ନାଇଁ, ହେନ ତ ବାହାରେ ବୋର୍ଡ ଲେଖା ହେଇଥିବା ନା, କୁକୁର ପ୍ରବେଶ ନିଷେଧ ଲେଖା ହେଇଥିବା ନା ଭିତରେ।
ମରିଗଲି ରେ ବୁଆ। ହବ କୁକୁର ପ୍ରବେଶ ନିଷେଧ ଲାଗିବୁ ଯେ କୁକୁର ମାନେ ପାଠ ପଢିଛନ୍ ଯେ ଜାନବେ।
ହଁ। ଯେ ରେ ଚାନ୍ଦଲୁ, ହେଟା ନା ଗେଟ୍ ଦେଇଥିମି ଆର୍ ଗେଟ୍ ରେ ଲେଖିଥିମି, ଏ କୁକୁର ମାନେ କାଣା ଚାବି ଧରିଛନ୍ ଯେ ଗେଟ୍ ଖୋଲିକରି ଢୁକବେ? ବାକି ମୁଇଁ ଭାବୁଛେଁ ଇ ଥର ନାଇଁ ଉଠେ, ଆର ଥର ସରପଞ୍ଚ। ଇ ଥର ତୁଇ ଉଠିଛୁ ନା ବୋ?
ହଁ।
5-6 ଥର ହାରଲୁନ ନା?
ହଁ।
କେତେ ଥର ହାରଲୁନ?
ଛଅ ଥର।
6 ଥର ହାରଲୁନ, ଶଳା କୁକୁର ହବ।
ଦେଖ, ଛଅ ଥର ହାରିଲି ନ।
ହଁ।
ମୋର୍ ପାଖେ ଟଙ୍କାଟେ ନାଇଁ ଥାଇ, ବୁଝିଲୁ କି ନି?
ହଁ।
ମୁଇଁ କେନ୍ତା କଲି ଜାଣିଛୁ?
ହଁ।
କେନ୍ତା କରସି ବୋଇଲି।
ହୁଁ।
ମୋର୍ ପିଲାମାନେ ସବେ କହିଲେ ତମେ ଉଠ, ଆମେ ତମକୁ ଟେକମୁ ବୋଇଲେ।
ହୁଁ। ହଁ।
ବୋଇଲେ ମୁଇଁ କେନ୍ତା କଲି ଜାଣିଛୁ? ଜଣଙ୍କର ପଟା ମାଗି ଆଣିଲି, ଜମିନର ପଟା, ଆର୍ ବ୍ୟାଙ୍କ ଥି ଦେଇଦେଲି, ଆର୍ ଲୋନ୍ ଆନି ଆଣିଲି, ଆର୍ ଇଲେକ୍ସନ ତ ଠିଆ ହେଇଛେ।
ହଁ। ୱା ଯେନ୍ ଖୁସି ଗାଁରେ ହାରିଗଲା ଇ ହିସାବେ ହିଁ କାନ୍ଦବୁ। ବ୍ୟାଙ୍କ ଯାଇଥିଲି, ଲୋନ୍ ଦେଇଥିଲି, ଇ ହିସାବେ ହିଁ କାନ୍ଦବୁ।
ଅସୁବିଧା କଥା ନାଇଁ ଲାଗନ ବୋ।
ଏ ମାରୁଛୁ କାଁ ତୁ?
ନାଇଁ ମା, ନାଇଁ ନାଇଁ, ତତେ ମନା କଲି,
ମାରିଦେମି, ମାରିଦେମି ତୁ ନା ତୋର ବଲଦ ବାହାର ବାଜିଛୁ ତ।
ମନା କଲି ତତେ ବୋ, ମୁଇଁ ତତେ ମାରମି କେଁ?
ହଁ ହଁ,
ଶୁଣ ତ, ଅସୁବିଧା କଥା ନାଇଁ କହ, କମ ସେ କମ ଶୁଭ ହିସାବ ତେ କହ ତୁଇ ଜିତବୁ ବୋଲିକିରି।
ଆଚ୍ଛା ଚାଲ, ଠିକ ଅଛି, ହଉ।
ଆଚ୍ଛା ଶୁଣ ତ ବାବୁ, ଇ ଦେଖ ପିଆ ପୁଇ କରିକିରି ବହୁତ ଝେଲି ହଉଛେ, ବୁଝିଲୁ କି? ବୋଲେ ହେଥିର୍ ଲାଗି ଆମେ ତାକେ ସେଟିଂ ଫେଟିଂ କରିଦେଇକିରି ଆମେ ଏନୁ ସାଇଡ୍ ହେଇଯାଉ, ବୁଝିଲୁ? ଆଚ୍ଛା ଏ ବାବୁ,
ଏଇ ହାତ ଟିକେ ଦିଅ ତ। ଓ ଜାଲ ସରସର ହାତ ନା ହୋ, ନୁନ ନୁନ ଲାଗି ନା, ମଜା ଲାଗିଲା।
ହାତ କାଟିଦେଲାନ ରେ।
ହଁ ଚଲୋ, କୁହ, କାଣା କହୁଥିଲ?
ଶୁଣ, ଗୋଟେ କାମ କର, ତୁଇ ଟିକେ ସମକୁ କହି କୁହା କରି ଟିକେ, ହେଁ, ଟିକେ ସମକୁ ଲାଗ ଟିକେ ଯେ ମତେ ଟିକେ ଭୋଟ ଦଉନ୍, ବୁଝିଲୁ?
ହଁ। ହୁଁ ହୁଁ ହଁ।
ବୋଲେ ମୁଇଁ ଜିତିଲେ ମୁଇଁ ତତେ କ୍ୱାର୍ଟରଟେ ଦେମି।
ହୁଁ ହୁଁ କ୍ୱାର୍ଟରଟେ ଦେବୁ ମତେ?
ହଁ,
କେନ ଭୁବନେଶ୍ୱରରେ କ୍ୱାର୍ଟର ଦେବୁ କି ସମ୍ବଲପୁରରେ କ୍ୱାର୍ଟର ଦେବୁ? ସରକାରୀ କ୍ୱାର୍ଟର ଦେବୁ କି ପ୍ରାଇଭେଟ କ୍ୱାର୍ଟର? କେନ କ୍ୱାର୍ଟର ଦେବୁ? ଦେଖ, ଯେନ ବି ମତେ କ୍ୱାର୍ଟର ଦେ ଭାଇ, ସେ କ୍ୱାର୍ଟର ପାଖେ ମଦ ଭାଟି ଥିବାର କଥା।
ଏ କ୍ୱାର୍ଟର ନାଇଁ କହବାର୍ ବୋ, ତତେ 180 ml ର ନିପ୍ଟେ ଦେମି ବୋଲୁଛେ, କ୍ୱାର୍ଟର ଗୋଟେ।
କାଁ କ୍ୱାର୍ଟର ଦେ? ଓ ଛୋ ମଦ ସହି।
ହଁ, ମଦ ଗୋଟେ କହୁଛେ।
ତୁଇ ଗୋଟେ କାମ କର, ମୁଇଁ ଯାଉଛେ ସରପଞ୍ଚ ଉଠମି, ତୁଇ ମତେ ଭୋଟ ଦେବୁ, ଗୁଟେ ଗୁଟେ କ୍ୱାର୍ଟର ଦେମି, ଚାର ଚାରଟା ପାଉଚ ଦେମି, ତାର ସାଙ୍ଗେ ଦେଢ଼ ଦେଢ଼ କେଜି ଚିକେନ ବି ଘର ଲାଗି ନେଇକରି ଯିବୁ। ଓକେ, କିନ୍ତୁ କହିବୁ ତୋର କନିଆ ବି ଭୋଟ ଦେବା ମତେ। ଓକେ, ଜୟ ଗୋ ଭାଇ, ସେଟା ଡିପେଣ୍ଡ କରୁଛେ ନା ମୋର ଉପରେ ନା।
ଇ ବୁଆ, ଗୁଟେ ଫୁଲ କ୍ୱାର୍ଟର, ତାର ସାଙ୍ଗେ ମିଟୁ ଆଉ ତାର ସାଙ୍ଗେ ଦେଢ଼ ଦେଢ଼ କେଜି ଚିକେନ।
ଘରକେ।
ତମେ ତମର କଥା ଚିନ୍ତା କର, ମୁଇଁ ଆଇସି। ଏଲା
ଦାଦା, ତମର ସାମାନ ତମେ ପାଇଲ, ଆମେ ଚାଲଲୁ।
ଏ ପାଉଚ ବି ଦିଆ ହଉଛେ। ଏ ବେଟେ, ସବେ ଛାଡ଼ିକିରି ଭାଗଲ ମତେ। ମାଇଝି ପିଟବା କେନ୍ ଠାନେ, ଝାଡୁ ଅଛେ ମୋର୍ ଠାନେ।